ଯେତେବେଳେ ପର୍ଯ୍ୟନ୍ତ ଚୁପଚାପ ସହୁଥିବ, ତୁମେ ସମସ୍ତଙ୍କୁ ଭଲ ଲାଗୁଥିବ। ଥରେ ଯଦି ମୁହଁ ଖୋଲି ସତ କଥା କହିଦେବ, ଏ ଦୁନିଆ ପାଇଁ ତୁମେ ସବୁଦିନ ଖରାପ ହେଇଯିବ। ଯିଏ ଅଭିମାନ ବୁଝେ ନାହିଁ ତ ତା ପାଖରେ ଅଭିଯୋଗ କରିବାର କିଛି ମୂଲ୍ୟ ନଥାଏ। ଯେମିତି ନିଶ୍ୱାସ ବିନା ଜୀବନ ଅସମ୍ଭବ, ସେମିତି ବିଶ୍ୱାସ ବିନା ସମ୍ପର୍କ ଅସମ୍ଭବ। ଜୀବନରେ ଖରାପ ସମୟ କେବଳ ଦୁଃଖ ଦେବାକୁ ନୁହେଁ, ବରଂ ସମ୍ପର୍କ ଚିହ୍ନାଇବାକୁ ଆସିଥାଏ। ଆଉ ସେହି ସ୍ୱାର୍ଥପର ଦୁନିଆ ଜଣାଇ ଦେଇଥାଏ ଯେ କିଏ କାହାକୁ କେତେ ଭଲ ପାଏ। କଥା ଦେଇ ଯଦି ଯିଏ ତୁମକୁ ତୁମ ଖରାପ ସମୟରେ ଭୁଲିଯାଏ, ସେହି ଦିନ ଚିହ୍ନିବ ସେ ମଣିଷ ତୁମର କେତେ ନିଜର। ଜୀବନରେ ତୁମେ ଯେଉଁ ଲୋକଙ୍କୁ ଅଧିକା ଗୁରୁତ୍ୱ ଦେଉଥିବ, ଦିନ ଆସିବ ସେଇ ଲୋକ ହିଁ ତୁମକୁ ଭୁଲିଯିବ। ଯେତେବେଳେ ଖରାପ ସମୟ ପଡ଼ିଥାଏ, ସେତେବେଳେ ଲୋକଙ୍କ ପାଖରେ ତୁମ ପାଇଁ ସମୟ ନଥାଏ।